ଆଜି 9 ତାରିଖ 9 ମାସ 2023 ଶନିବାର ମୋର ଆଉ ଗୋଟିଏ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ବିଦ୍ୟାଳୟର ଶିକ୍ଷକ ବା ଶିକ୍ଷୟିତ୍ରୀ ବା କଲେଜ ମହାବିଦ୍ୟାଳୟର ଅଧ୍ୟାପକ ବା ଅଧ୍ୟାପିକା ସେମାନେ କିଭଳି ହେବା ଉଚିତ ଓ କିଭଳି ନ ହେବା ଉଚିତ, ସେ ବିଷୟରେ ମୁଁ ତ ଆଗରୁ ଦୁଇଟି ଭିଡ଼ିଓ କରିସାରିଛି ଆଉ କିଛି କହିଛି ତ। ଆଉ ଶିକ୍ଷକମାନେ ଭୁଲ କରିବା ଉଚିତ ନୁହେଁ, ମାନେ ବିଦ୍ୟାଳୟକୁ ଠିକ୍ ସମୟରେ ଆସିବା ଦରକାର ଓ ବିଦ୍ୟାଳୟରୁ ଠିକ୍ ସମୟରେ ଘରକୁ ଯିବା ଦରକାର। ତାହେଲେ ଯାଇ ଶିକ୍ଷକମାନଙ୍କୁ ଦେଖି ଶିକ୍ଷାର୍ଥୀମାନେ ବି ଅନୁକରଣ କରି ସେଇ ଠିକ୍ ସମୟରେ ହିଁ ବିଦ୍ୟାଳୟକୁ ଆସିବେ ଓ ଠିକ୍ ସମୟରେ ଘରକୁ ଯିବେ ଆଉ ପ୍ରତିଦିନ ଆସିବେ। ଆଉ ଶିକ୍ଷକମାନେ ନିୟମାନୁବର୍ତ୍ତୀ ହୋଇ ରହିଲେ, ନିୟମ ମାନି ଚଳିଲେ ନିଶ୍ଚୟ ଶିକ୍ଷାର୍ଥୀମାନେ ମଧ୍ୟ ବିଦ୍ୟାଳୟର ନିୟମ ଅନୁସାରେ କାର୍ଯ୍ୟ କରିବେ ଆଉ ଠିକ୍ ଭାବରେ ପାଠକୁ ଶୁଣିବେ, ପ୍ରାର୍ଥନା ସଭାରେ ଠିକ୍ ସମୟରେ ପହଞ୍ଚିବ, ପ୍ରାର୍ଥନା ସଭାର ନିୟମ ମାନି ଠିକ୍ ସମୟରେ ଠିକ୍ କାର୍ଯ୍ୟମାନେ କରିବେ। କି ଶନିବାର ଦିନର ଡ୍ରିଲ୍ କ୍ଲାସ୍ ହେଲା ମାନେ ଆଉ ବିଦ୍ୟାଳୟରେ ସମୟ ନିର୍ଘଣ୍ଟ ନିଶ୍ଚୟ ରହିବା ଦରକାର। ଆଉ ସମୟ ନିର୍ଘଣ୍ଟ ନ ରହିଲେ ବିଦ୍ୟାଳୟର କାର୍ଯ୍ୟ ମଧ୍ୟ ଠିକ୍ ଭାବରେ ସମ୍ପାଦନ ହୋଇପାରିବ ନାହିଁ। ଆଉ ଷ୍ଟୁଡ଼େଣ୍ଟମାନେ ବି ବହୁତ ଗୁଡ଼ିଏ ବହି ନେଇପାରିବେ ନାହିଁ। ସେଥିପାଇଁ ଟାଇମ୍ ଟେବୁଲ୍ ବା ସମୟ ଅନୁସାରେ କେଉଁ ବିଷୟ ରହିବ ସେଇଟାର ନିଶ୍ଚୟ ତାଲିକା ରହିବା ଉଚିତ। ଆଉ ଶିକ୍ଷକମାନେ ଯେମିତି ପାଠ୍ୟ ଯୋଜନା, ଏକକ ପାଠ ଯୋଜନା, ତାପରେ ଦୈନିକ ପାଠ ଯୋଜନା, ତା ବାର୍ଷିକ ପାଠ ଯୋଜନା ଏସବୁ ନିଶ୍ଚୟ କରିକି ଆସିବା ଉଚିତ। ଭଲ ଭାବରେ ଶିକ୍ଷାଦାନ କରିବା ଉଚିତ। ତାହେଲେ ଶିକ୍ଷାର୍ଥୀମାନେ ନିଶ୍ଚୟ ଶିକ୍ଷା ପ୍ରତି ଆଗ୍ରହୀ ହେବେ ଏବଂ ପ୍ରତିଦିନ ମଧ୍ୟ ବିଦ୍ୟାଳୟକୁ ଆସିବେ। ଆଉ ପ୍ରତିଯୋଗିତାରେ ଶିକ୍ଷାର୍ଥୀମାନେ ଭାଗ ନେଉଥିଲେ ସେମାନଙ୍କ କାର୍ଯ୍ୟ ଅନୁଯାୟୀ ସେମାନଙ୍କୁ ସ୍ଥାନ ଦେବା ଦରକାର, ନହେଲେ ଶିକ୍ଷାର୍ଥୀମାନେ ହତାଶ ନିରାଶ ଭାବ ସେମାନଙ୍କ ଭିତରେ ଦେଖାଦେବ। ସେଥିପାଇଁ ଯିଏ ଭଲ କରିଛି ତାଙ୍କୁ ପ୍ରଥମ ସ୍ଥାନ, ତାପରେ ଟିକିଏ ଭୁଲ ଦେଖିକି ଦ୍ୱିତୀୟ, ତାପରେ ତୃତୀୟ ଏମିତି ରଖିବା କଥା। ଆଉ ପ୍ରଥମ ପୋଜିସନ୍ରେ ବି ଦୁଇ ଜଣଙ୍କୁ ମଧ୍ୟ ବାଛି ହୋଇଯାଇପାରେ କି ଦ୍ୱିତୀୟ ପୋଜିସନ୍ରେ ମଧ୍ୟ ଦୁଇ ଜଣ, ମାନେ ଦୁଇ ଜଣଙ୍କର ପୁରା ସମାନ ରହୁଥିଲେ ସେଇ କ୍ଷେତ୍ରରେ ଦୁଇ ଜଣଙ୍କୁ ଦ୍ୱିତୀୟ ବା ତୃତୀୟ ସ୍ଥାନରେ ମଧ୍ୟ ରଖି ହୋଇଥାଏ। ଆଉ ଶିକ୍ଷକମାନେ ଠିକ୍ ଭାବରେ ଶିକ୍ଷାର୍ଥୀମାନଙ୍କର ସ୍ଥାନ ନିର୍ଦ୍ଧାରଣ କରନ୍ତୁ ଆଉ ଉତ୍ସାହିତ କରନ୍ତୁ। ବହୁତ ବଢ଼ିଆ କାମ, ବହୁତ ସୁନ୍ଦର, ଏମିତି ବହୁତ ଭଲ କଥାମାନେ କହିକି ସେମାନଙ୍କୁ ପାଠ ପ୍ରତି ଆଗ୍ରହୀ କରିପାରିବେ। ବିଦ୍ୟାଳୟରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ପ୍ରଶ୍ନ ପଚାରିବା ଉଚିତ। ଆଉ ଯିଏ କେବେ ହାତ ଟେକି ନଥିବ, ଯଦି ସେଇଦିନ ସେଇ ପ୍ରଶ୍ନରେ ହାତ ଟେକିଦେବେ ତାହେଲେ ତାଙ୍କୁ ହିଁ ପଚାରନ୍ତୁ। ଆଉ ଅନ୍ୟମାନେ ତ ସେମିତି ବି ପ୍ରତିଦିନ ଉତ୍ତର ଦେଉଛନ୍ତି, ତାହେଲେ ସିଏ ବି ଖୁସି ହେବେ। ଆଉ ବିଷୟ ପ୍ରତି ନିଜର ଯେମିତି ଜ୍ଞାନ ଥିବା ଦରକାର, ତାହେଲେ ଯାଇ ଶ୍ରେଣୀ କୋଠରୀରେ ଠିକ୍ ଭାବରେ ଶିକ୍ଷାଦାନ ସଫଳ ହୋଇପାରିବ, ଶିକ୍ଷାର୍ଥୀମାନେ ଠିକ୍ ଭାବରେ ଶିକ୍ଷା ଗ୍ରହଣ କରିପାରିବେ।
ଧନ୍ୟବାଦ।